So hey guys, welcome back to Arun vlog. ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ପର୍ଟିକୁଲାର ଟାଇମ୍ ଆମର 10ଟା 20 ପାଖାପାଖି ହେଇଯିବ। ତ ସରପଞ୍ଚ ଫୋନ୍ କଲେ କି ଭତ୍ତା ସବୁ ବଣ୍ଟା ହେବାର ଅଛି, ତ ପଞ୍ଚାୟତରେ ଭତ୍ତା ବଣ୍ଟା ହେବ। ଆଉ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ କେମିତି ଭତ୍ତା ସବୁ ଆମ ପଞ୍ଚାୟତରେ ବଣ୍ଟା ହେଉଛି, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିକଳାଙ୍ଗ ହେଉ। ଏଇଟା ପୋଖରୀ କାମ ଟୋଟାଲ୍ କମ୍ପ୍ଲିଟ୍ କଲି। ଆଉ କମ୍ପ୍ଲିଟ୍ କଲି, କଳ ବି ଚାଲିଥିଲା ରାତିରେ, କଳଟା ଘୋଡ଼େଇ ଦେବା। ତ ପୋଖରୀରୁ ଏବେ ଜଷ୍ଟ ବାହାରିଲି, ତାପରେ ଘରକୁ ଯିବି, ଘରେ ଗାଧେଇ ଖାଇ ପିଇକି ଟୋଟାଲ୍ ଯିବି ପଞ୍ଚାୟତକୁ। ପଞ୍ଚାୟତ ଆମର ଧରଣୀକୁଦି। ଆଉ ମୁଁ ଯାଇକି ସେଠି କେମିତି କ'ଣ ହେଉଛି, କେମିତି କ'ଣ ବଣ୍ଟା ହେଉଛି, କେତେ ଲୋକ ହେଉଛନ୍ତି। ପାଗଟା ବି ବର୍ଷା ପାଗ ଅଛି ଏବେ, ରାସ୍ତା ପୁରା କାଦୁଅ ଅଛି। ତ ସେଇ ହିସାବରେ ମୋତେ ଯିବା ପାଇଁ ଲାଗିବ ଯାହାହେଲେ ଅଧଘଣ୍ଟାରୁ ଅଧିକ ଲାଗିବ ଘରକୁ ଯିବା ପାଇଁ। ଦେଉଛି କଳଟା ଘୋଡ଼େଇ ଦେଇକି ତ ରାସ୍ତାକୁ ବାହାରୁଛି। ରାସ୍ତାକୁ ବାହାରିଲା ପରେ କଥାବାର୍ତ୍ତା ହେବା। ତ ଲାଷ୍ଟ ବି ଦେଖିଦିଅନ୍ତି ଆମ ପୋଖରୀର ଆଜି ପାଇଁ। ତ ହେବା ରୋଡ଼ରେ। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ରୋଡ଼ରେ। ଆଉ ପୁରା ରାସ୍ତା କାଦୁଅ ଦେଇ ଦେଇକି ଆସିଲୁ, ଅଧଘଣ୍ଟା ପ୍ରାୟ କ୍ରସ୍ କରିଗଲାଣି। ଆଉ କିଛି ସମୟ ଭିତରେ ଯାଇ ଘରେ ପହଞ୍ଚିବି। ଆଉ ମୁଁ ଏବେ ଆସିଲାଣି ହେରି, ମାନେ ଘରକୁ ଯାଉଛି, କିନ୍ତୁ ଆମ ଗାଁ ପିଲା ଅଛନ୍ତି, ତାଙ୍କୁ ଜଣାପଡ଼ୁନି ଯେ ସିଏ ମାନେ 11ଟା ହେଲାଣି ଯାଉଛନ୍ତି ପୋଖରୀକି। ଆଉ କ'ଣ କରିବା, ଏମିତି ପଞ୍ଚୁଆଲିଟି ପିଲା ଯେଉଁ ମୁଁ ଦେଖିନି ଜୀବନରେ, ଆପଣ ବି ଦେଖିନଥିବେ, ଦେଖିଲେ ଜାଣିବେ। ସାର୍ଟ ପ୍ୟାଣ୍ଟ ପିନ୍ଧୁନାହାନ୍ତି, ନଙ୍ଗଳା ଗାଣ୍ଡିଆ ହେଇକି ବୁଲୁଛନ୍ତି। ଏଠି ଇଏ ଯେଉଁ ପିଲା ଏଇଠି ଦେଖୁଛ, ସେ କ'ଣ ସେ ଗାମୁଛା ଘୋଡ଼େଇ ଏଠି ଏଇଭଳିଆ ପିଲା, ଭାରି ସମୟାନୁବର୍ତ୍ତିତା ପିଲା, ହେଲେ ବେଳେବେଳେ ଏମିତି ମିଷ୍ଟେକ୍ ହେଇଯାଏ। ଆଉ ଇଏ ତ ଡୁଗୁ ଆମର ପ୍ରଥମ ବ୍ଲଗ୍ରେ ଆସିଥିଲା, ସେ ଚିହ୍ନି ପାରୁଥିବେ।
ହଁ, ଠିକ୍ ଅଛି।
ଆଉ ଯାଉଛୁ, ଆଜି ଭତ୍ତା ବଣ୍ଟା ହବ। କହୁଛି ଭିଡ଼ିଓରେ କ'ଣ ଗୋରା ଦେଖାଯାଉଛି। ଯାହାହେଲେ ମିନିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ପରେ ଲାଗିବ ଟାଇମ୍। 4 ମାସ ପ୍ଲସ୍ର ମାନେ ଭତ୍ତା ଗୁଡ଼ା ରହିଯାଇଛି ବାଣ୍ଟିବା ପାଇଁ, ତ ଲୋକ ପ୍ରବଳ ହେବେ। କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ କି ଭତ୍ତା ବଣ୍ଟା ହେଇପାରୁନଥିଲା। ଘରେ ଯାଇକି ଗାଧେଇ ଖାଇ ପିଇକି ବାହାରି ପଡ଼ିବା, ତ ସେ ପର୍ଯ୍ୟନ୍ତ ରହୁଛି। ତ ଫାଇନାଲି ଗାଇସ୍, ମୁଁ ବାହାରି ପଡ଼ିଛି ବର୍ତ୍ତମାନ ଯିବା ପାଇଁ ପଞ୍ଚାୟତକୁ। ଆଉ ଗାଡ଼ି ଏଇଠି ଦେଖିପାରୁଥିବେ ପୁରା ରେଡ଼ି, ତାପରେ ଚାବି। ଆଉ ବାହାରିବି, ମାତ୍ର ଅଧଘଣ୍ଟାରୁ ଅଧଘଣ୍ଟା ଖଣ୍ଡେ ସମୟ ଲାଗିବ ଯିବା ପାଇଁ ପଞ୍ଚାୟତକୁ। ତ ଦେଖିବା, ଗାଡ଼ିଟା ପ୍ରଥମେ କାଢ଼ି ଦେଉଛି। ପଞ୍ଚାୟତ ଯିବା ରାସ୍ତାରେ ଏବେ ମୋତେ ଜଷ୍ଟ ଏବେ ଟାଇମ୍ ହେଲା 12:30, 12:30 ହେଲେ କାମ ବହୁତ ପ୍ରବଳ ରହିଯାଉଛି ଘରେ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଆସୁ ଆସୁ। ଆଉ ମୁଁ ଟୋଟାଲ୍ ଫାଇନାଲି ବାହାରିକି ଆସିଛି ହେରି। ଆଉ କିଛି ସମୟ ଭିତରେ ଯାଇକି ପହଞ୍ଚୁଛି। ତାପରେ ରାସ୍ତା 10 ମିନିଟ୍ ଖଣ୍ଡେ ଲାଗିବ, କାରଣ ମାନେ ଘରଠାରୁ ପଞ୍ଚାୟତ ରାସ୍ତା କେବଳ 2 କିଲୋମିଟର, ମାତ୍ର 2 କିଲୋମିଟର ଭିତରେ, କିନ୍ତୁ ରାସ୍ତା ଖରାପ ଅଛି, ସେଥିପାଇଁ ଟିକେ ଟାଇମ୍ ଲାଗିବ ଯିବା। ତ ଏଇଭଳିଆ ସବୁ ରାସ୍ତା ପଡ଼ୁଛି ବାଟରେ ଯିବା ପାଇଁ, ରାସ୍ତା ଟିକେ ଖରାପ ଲାଗୁଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଆମର ପଞ୍ଚାୟତ ଅଫିସ୍ ପାଖାପାଖି। ତ ଦେଖନ୍ତୁ, ଏଭଳିଆ ଭିଡ଼ିଓ କରିବା ତ ଅସମ୍ଭବ ସେଠି, ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ଚାଲନ୍ତୁ ଦେଖିବା।
ଫଟୋ ଦେଇଥିଲେ ଟିକେ।
ଦେଲେ ତମର ପାଇଁ। ଫାଇନାଲି ଗାଇସ୍, 4-5 ଘଣ୍ଟାର ମାନେ କଠିନ ପରିଶ୍ରମ ପରେ ଏବେ ଜଷ୍ଟ କାମ ସରିଲା, ଆସିକି ପୋଖରୀରେ ପହଞ୍ଚିଲି। ତ ଏତେ ଭାଇ ପରିଶ୍ରମ ହେଲା, ଟୋଟାଲ୍ 5 ଘଣ୍ଟା ମାନେ ଅଖିଆ ଅପିଆରେ ଯେଉଁ 12ଟାରୁ ଗଲି, 12 3 ମାସର ଭତ୍ତା ଏପର୍ଯ୍ୟନ୍ତ ଦିଆ ହେଇନଥିଲା। ମୁଁ ଯିବ ଗଲାବେଳକୁ ସମସ୍ତେ ଯାଇଥିଲେ, ତ ମୁଁ ପଛରେ ଗଲି। ତ ସେଥିପାଇଁ ଆସିଲା ବେଳକୁ ପୁଣି ଲେଟ୍। ସମସ୍ତେ ପୁଣି ସମାନ ଭାବରେ କାମ କରିବେ ନା ନାଇଁ, ତ ସେଥିପାଇଁ ଆସିଲା ବେଳକୁ ଲେଟ୍ ହେଲା। ଏଇ କାମ ପୁଣି ଖାଦ୍ୟ ଫାଦ୍ୟ ପକେଇବା ଆଉ ଘରକୁ ଯିବା। ତ ଏତିକି ମାନେ ଖୁସି ଲାଗିଲା କି ଯାହା ହଉ କାମଟା ସରିଗଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ପରବର୍ତ୍ତୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।